ପାଇଁ ଏବଂ ଲୋକଙ୍କ ମଧ୍ୟରେ ଲାଗିଯାଇଛି ଗୋଟିଏ ପ୍ରତିଯୋଗିତା। ଯିଏ ଯାହାର ଅଖା, ବ୍ୟାଗ, ଲୁଙ୍ଗି ଟେକି ଆଳୁ ଭର୍ତ୍ତି କରିବାରେ ବ୍ୟସ୍ତ ଅଛନ୍ତି, କାରଣ ଇଏ ହେଉଛି ଆଳୁ, ମାଗଣା ଆଳୁ, ଯାହାକି କିଛି
ଛି ଛି ଛି।
ପଡ଼ିଯାଇଛି, ଆଉ କିଛି ରାସ୍ତାରେ ପଡ଼ିଯାଇଛି, କିଛି ଗଡ଼ି ଯାଇଛି, ଆଉ ଲୋକ ଏହାକୁ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଯେମିତି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକଙ୍କ ଭିତରେ ଅଛି ଅଦମ୍ୟ ସାହସ, ସ୍ଫୂର୍ତ୍ତି, ଆଉ ସେମାନେ ଯଦି ଏବେ ଆଳୁ ନ ଗୋଟେଇବେ ତାହେଲେ ଗୋଟେଇବେ।
କିଏ ପୁରେଇବ ନମ୍ବର ୱାନ୍ ହବ।
ବଜାରରେ ଯେଉଁଭଳି ଭାବେ ଆଳୁ ବଢିବାରେ ଲାଗିଛି ଦାମ, ଲୋକମାନେ କହୁଛନ୍ତି ଏଇଟା ହିଁ ଚାନ୍ସ, ଆଉ ଯୋଉଠି ସେମାନେ ମାରିବେ ଚୌକା ଛକା ଆଉ ଲୁଟି ନେବେ ଆଳୁ। ହେତୁ ଏଇ ଜଳି ଯାଇଛି ଟ୍ରକ୍, ଆଉ ଏଥିରେ କିଛି ପୋଡ଼ା ଆଳୁ ବି ଥିବ, ଯାହାକୁ ଚକଟିକି ପଖାଳ ସହିତ ଖାଇଯିବେ ଲୋକମାନେ, କାରଣ ଆମ ଲୋକମାନଙ୍କ ପ୍ରକୃତି ହେଉଛି ଯୋଉଠି ପାରୁଛ ମାଗଣା ତାକୁ ଉଠେଇ ଚାଲ। ଏବଂ ଇଏ
ଚାଲ, ବଢିଆ ବଢିଆ।
ଲୋକ ପୋଲ ତଳକୁ ଡେଇଁ ପଡ଼ି କିଛି ଏଭଳି ଢଙ୍ଗରେ ଉଠେଇଥିଲେ ଆଳୁ, ଆଉ ଯାହାକୁ ଦେଖି ଆପଣ କହିବେ ସତରେ ଆମ ଦେଶରେ ଏଭଳି ପ୍ରତିଭା ଅଛନ୍ତି। ଆଳୁ ଗୋଟାରେ ଯଦି ଏତେ ହେଉଛନ୍ତି ଆଳୁ, ଆଉ ଘରେ ଘରେ ଧୋଇବାକୁ ବି ପଡ଼ିବ ନାହିଁ। ସିଧା କାଟିବେ, ଡାଲମା ବସେଇବେ, ଆଳୁ ଭର୍ତ୍ତା କରିବେ, ମାଛ ଝୋଳରେ ଆଳୁ ଦି ଖଣ୍ଡ ପକେଇବେ, ନହେଲେ ଚିକେନରେ ଦି ଚାରି ଖଣ୍ଡ ପକେଇବେ। ଆଉ ପୋଡ଼ା ଆଳୁ ଅଛି, ତାକୁ ଚକଟିକି ଭାତ ଖାଇଦେବେ, ଆଉ ଖାଇସାରିଲା ପରେ ଗୋଟିଏ ଲମ୍ବା ଡବା ଆଉ ହେକୁଟି ମାରିବେ, କହିବେ ଯାହା ହଉ ଆଜି ଆଳୁ ଯୋଉ ସ୍ଫୂର୍ତ୍ତି ଦେଖେଇଛନ୍ତି ଆଉ ଲୋକମାନେ ଯୋଉ ଏଭଳି କରି ଚାଲିଛନ୍ତି, ତାକୁ ନେଇ ଆପଣ କଣ ଚିନ୍ତା କରୁଛନ୍ତି? ଜଣାନ୍ତୁ କମେଣ୍ଟ ସେକ୍ସନରେ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ।